ବିନା ଆଲୁଅରେ ବିତୁଛି ଜୀବନ। ବିଜୁଳି ଆଲୁଅ ଏଠି ସାତସପନ। ସନ୍ଧ୍ୟା ହେଲେ ଘୋଟିଯାଉଛି ଅନ୍ଧକାର। ଡିବିରି ଆଲୁଅ ଏକମାତ୍ର ଭରସା। ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଉଡାଲିଂ ଗାଁର। ଜୀବନ ଜୀଇଁବାକୁ ଯୁଝି ହେଉଛନ୍ତି ଏଠାକାର ଲୋକ। ପିଢ଼ି ପରେ ପିଢ଼ି ସମସ୍ୟା ଘେରରେ ବସବାସ କରୁଛନ୍ତି 30ରୁ ଅଧିକ ଆଦିବାସୀ ପରିବାର। ଗାଁକୁ ନା ଅଛି ଭଲ ରାସ୍ତା, ନା ବିଦ୍ୟୁତ ସଂଯୋଗ, ନା ପାନୀୟ ଜଳର ବ୍ୟବସ୍ଥା। ସରକାରଙ୍କ ସମସ୍ତ ଯୋଜନା ଏଠି ଫେଲ୍ ମାରିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ସୁବିଧାରୁ ବଞ୍ଚିତ ଶତାଧିକ ଗ୍ରାମବାସୀ। ଜଙ୍ଗଲୀ ଜନ୍ତୁ ଭୟରେ ସନ୍ଧ୍ୟା ହେଲେ ପଡ଼େ ତାଟି କବାଟ। ଡିବିରି, ମହମବତୀ ଓ କାଠ ଜାଳି କାଟିଥାନ୍ତି ରାତି।
ଆମ ସାହିରେ ତେନ୍ତୁଳି ସାହି ଓଡ଼ାଲି, ଆଉ ଆମ ସାହିରେ କରେଣ୍ଟ ନାହିଁ। ପାଖାପାଖି 7-8 ବର୍ଷ ହେଉଛି, ତଥାପି ଦେଉଛୁ ଆପ୍ଲିକେସନ୍, ତଥାପି ଆମକୁ ଦେଉନାହାନ୍ତି।
ଆଉ ଏ ରୋଡ଼ ପାଇଁ ଆଉ କରେଣ୍ଟ ବହୁତ ଅସୁବିଧାରେ ଆମେ ଅଛୁ। ଗର୍ଭବତୀ ମା ମାନେ ଆଉ ପେସେଣ୍ଟ ଆଉ ଜ୍ୱର ମୁଣ୍ଡ ବଥା ହେଲେ ଆମେ ବହୁତ କଷ୍ଟରେ ବୋହିକି ନଉଛୁ। ଆଉ ରୋଡ଼ ହେଇଥିଲେ ଆମେ ଗାଡ଼ି ଘୋଡ଼ାରେ ନେଇଥାନ୍ତୁ ପୁଣି।
ଗାଁକୁ ନାହିଁ ପକ୍କା ରାସ୍ତା। ଆବୁଡ଼ା ଖାବୁଡ଼ା ପାହାଡ଼ିଆ ରାସ୍ତାରେ ଯାତାୟାତ କରନ୍ତି ଲୋକ। କାହାର ଦେହ ଖରାପ ହେଲେ ଗାଁରେ ପହଞ୍ଚି ପାରେନି ଆମ୍ବୁଲାନ୍ସ। ବାଧ୍ୟ ହୋଇ କାନ୍ଧରେ ବୋହି ନେବାକୁ ପଡ଼େ। ସ୍କୁଲ ନଥିବାରୁ 4 କିଲୋମିଟର ଚାଲି ଚାଲି ଯାଆନ୍ତି ଛୋଟ ପିଲା। ଫଳରେ ପଢ଼ିବାକୁ ଅନିଚ୍ଛା ପ୍ରକାଶ କରନ୍ତି। ପାନୀୟ ଜଳ ପାଇଁ ଭରସା ଏକମାତ୍ର ପୁରୁଣା ପଥର କୂଅ, ଯାହା ଗ୍ରୀଷ୍ମ ଋତୁରେ ସମ୍ପୂର୍ଣ୍ଣ ଶୁଖିଯାଏ। ଏନେଇ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ସମସ୍ୟାର ସମାଧାନ ହେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ବାରମ୍ବାର ଆମେ ଗ୍ରିଭେନ୍ସରେ ଦେଲୁ, ମୋ ସହାୟତାରେ ଗ୍ରିଭେନ୍ସରେ ଦେଲୁ, ଗ୍ରିଭେନ୍ସରେ ମଧ୍ୟ କୌଣସି କାର୍ଯ୍ୟ କଲା ନାହିଁ। ସ୍ଥାୟୀ ରାସ୍ତା ପାଇଁ ହେଲେ ନିଶ୍ଚିତ ଭାବରେ ଆମେ ସରକାରକୁ ନିବେଦନ କରୁଛୁ। ଆଉ ମା ମାନେ ଯେଉଁ ଗର୍ଭାବସ୍ଥାରେ ହେଲେ ମେଡ଼ିକାଲକୁ ନେବେ ଯେଉଁଟା, ଆଉ ଆମ୍ବୁଲାନ୍ସ ସେଠିକୁ ଆସିପାରେ ନାହିଁ। କିଛି ହେଲେ 2-3 କିଲୋମିଟର ବାହାର ଯେଉଁଠି ସଡ଼କ ଯୋଜନା ଅଛି ସେଠି ନେଇକି ଯାଉଛନ୍ତି। ଏ ପ୍ରକାର ଅସୁବିଧା ହେଉଛି ସାର୍।
ଏଇ ଗ୍ରାମରେ କରେଣ୍ଟ ନାହିଁ। ପ୍ରଶାସନକୁ ଜଣାଉଛୁ, ଗ୍ରିଭେନ୍ସ କେତେ କାଗଜ ଦେଇଛୁ, ତାଙ୍କେ କହୁଛନ୍ତି ଆମକୁ ଆପ୍ରୁଭାଲ ହେଇଯାଇଛି, କାଲି କାମ ହବ, ପରଦିନ କାମ ହବ ବୋଲି ଆମକୁ ଠକାଉଛନ୍ତି। ଯେଉଁ ଦୀପ ଜଳି ପଡ଼ିବାଟା ଆମେ ବହୁତ କଷ୍ଟ ରହିଅଛୁ।
ରାୟଗଡ଼ା ବ୍ଲକର କଇଁପୁର ଗ୍ରାମ ପଞ୍ଚାୟତର ଅଡ଼ାଲିଙ୍ଗ ଭିଲେଜରେ, ଯେଉଁଟା ତେନ୍ତୁଳି ସାହି କହୁଛନ୍ତି, ସେଇଠି ଇଲେକ୍ଟ୍ରିସିଟି ବି ନାହିଁ ଏବଂ ଯାତାୟାତ ପାଇଁ, ଗମନାଗମନ ପାଇଁ ରାସ୍ତା ବି ନାହିଁ ବୋଲି ଖବର ପାଇଲି। ନିକଟ ଭବିଷ୍ୟତରେ ଆମେ ତର୍ଜମା କରି ବା ଇନକ୍ୱାରି କରିକି ମୁଁ ତାକୁ ନିଶ୍ଚିତ ଭାବରେ ଦାୟିତ୍ୱ ନେବୁ ଆମେ ଯେ ସେଟାକୁ କେମିତି ଇଲେକ୍ଟ୍ରିସିଟି କନେକ୍ସନ୍ ହେଇପାରିବ ଏବଂ ଗମନାଗମନ ପାଇଁ ରାସ୍ତା ବି, ମିନିମମ୍ ରାସ୍ତା ବି ହେଇପାରିବ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ମାଳମାଳ ଯୋଜନା କାହା ପାଇଁ? ପ୍ରକୃତ ହିତାଧିକାରୀଙ୍କୁ ମିଳିପାରି ନାହିଁ ମୌଳିକ ସୁବିଧା। ଯଥାଶୀଘ୍ର ସରକାର ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଗଜପତିରୁ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।